ଯୁକ୍ତ 2 ପରୀକ୍ଷା ବାତିଲ କରିବା ଉଦ୍ଦେଶ୍ୟରେ ସାରା ଓଡ଼ିଶାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀ ରାଜରାସ୍ତାରେ ଆନ୍ଦୋଳନ ଜାରି ରଖିଥିବା ବେଳେ ଆଜି କେନ୍ଦ୍ରାପଡ଼ା ଜିଲ୍ଲା ଛାତ୍ର ସଂଗଠନ ପକ୍ଷରୁ ଜିଲ୍ଲାର ସମସ୍ତ କଲେଜର ଛାତ୍ରଛାତ୍ରୀ ଯୁକ୍ତ 2 ପରୀକ୍ଷା ବାତିଲ କରିବା ଦାବିରେ ତିନି ମୁହାଣୀ ଛକରେ କଟକ ଚାନ୍ଦବାଲି ରାସ୍ତାକୁ ଏକ ଘଣ୍ଟା ଧରି ରାସ୍ତାରୋକ କରିଥିଲେ। ଏ ରାସ୍ତାରୋକକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ସହ ନିକିରାଇ ଥାନା ଅଧିକାରୀ ଶ୍ରୀଯୁକ୍ତ କାବୁଲି ବାରିକ ଓ କେନ୍ଦ୍ରାପଡ଼ା ଟାଉନ ଥାନା ଅଧିକାରୀ ଜ୍ୟୋତିରଞ୍ଜନ ସାମନ୍ତରାୟ ଘଟଣାସ୍ଥଳରେ ଉପସ୍ଥିତ ରହି ପରିସ୍ଥିତି ଉପରେ ନଜର ରଖିଥିଲେ।
ବୋର୍ଡ ଏକ୍ଜାମ ଯେଉଁ କୋଭିଡ଼ ପାଣ୍ଡେମିକ୍ ଯୋଗୁଁ ଚାଲିଛି ଦ୍ୱିତୀୟ ଲହର ଚାଲିଛି, ସେଥିଯୋଗୁଁ ଯେଉଁ ବୋର୍ଡ ଏକ୍ଜାମ ସ୍ଥଗିତ ରଖାଯାଉ, ତାହାକୁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ଆମେ ରାଜ୍ୟ ସରକାରଙ୍କୁ ଦୃଷ୍ଟିକୋଣ ରାଜ୍ୟ ସରକାରଙ୍କୁ ଦାବିପତ୍ର ଯଥାସମ୍ଭବ ଆଜି ଆମେ ପ୍ରଦାନ କରିଦେବୁ। ରାଜ୍ୟ ସରକାରଙ୍କର ଯାହା ନିଷ୍ପତ୍ତି ରହିବ, ସେଇ ନିଷ୍ପତ୍ତି ଅନୁସାରେ ଜିଲ୍ଲା ପ୍ରଶାସନ
ଧାରଣାରେ ବସିଥିଲେ, ଅବରୋଧ କରିଥିଲେ, ସେମାନେ କ'ଣ ଉଠିଗଲେ?
ହଁ, ଧାରଣା ପ୍ରତ୍ୟାହୃତ ହେଇସାରିଲାଣି।
କ'ଣ ପ୍ରତିଶ୍ରୁତି ଦିଆଗଲା ସାର୍ ସେମାନେ?
ନର୍ମାଲାଇଜ ହେଇଗଲାଣି। ସେମାନଙ୍କର ଯାହା ଦାବି ଲିଖିତ ଆକାରରେ ଦେଇଛନ୍ତି, ଆମେ ରାଜ୍ୟ ସରକାରଙ୍କ ପାଖରେ
7 ଦିନ ସାର୍ ପିଲାମାନେ ଟାଇମ୍ ନେଇଛନ୍ତି, ଆପଣ ଭାବୁଛନ୍ତି 7 ଦିନ ଭିତରେ ସେମାନଙ୍କର ଦାବି?
ଯାହା ଯଦି ସରକାରଙ୍କର ରାୟ ରହିବ,
ଛାତ୍ରଛାତ୍ରୀମାନେ କୋଭିଡ କଟକଣାକୁ ପାଳନ କରି ସାମାଜିକ ଦୂରତା ରକ୍ଷା କରି ରାସ୍ତା ଉପରେ ଦୀର୍ଘ ସମୟ ବସି ରହି ବିଭିନ୍ନ ପ୍ରକାର ସରକାର ବିରୋଧୀ ସ୍ଲୋଗାନ ଦେଇଥିଲେ। ଘଟଣାସ୍ଥଳରେ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, କେନ୍ଦ୍ରାପଡ଼ା ତହସିଲଦାର ହେମଲତା ବାହାଲିଆ, ଅତିରିକ୍ତ ତହସିଲଦାର ପ୍ରଫୁଲ୍ଲ କୁମାର ବିଶ୍ୱାଳ ପହଞ୍ଚି ବୁଝାସୁଝା କରିଥିଲେ। ସୁଦ୍ଧା ଛାତ୍ରଛାତ୍ରୀମାନେ ଗୋଟିଏ କଥା କହିଥିଲେ, ଜିଲ୍ଲାପାଳ ନ ଆସିଲେ ଆମେ ରାସ୍ତା ରୋକରୁ ହଟିବୁ ନାହିଁ।
ଖାଇବା ପାଇଁ ପଇସା ନଥିଲା, ଆମେ ମୋବାଇଲ ରିଚାର୍ଜ କରିବୁ କେମିତି? ପରୀକ୍ଷା ବାତିଲ ହେବା ଦରକାର, ଆମେ ଏଇଟା ଚାହୁଁଛୁ। ନହେଲେ ଟାୟାର ଫାୟାର ଆମେ ଯାହା କରିବୁ, ଆମେ ମରିଗଲେ ପୋଲିସ କତେ ସରକାର ସମସ୍ତେ ଦାୟୀ ହେବା ଦରକାର। ଆମ ଯୋଗୁଁ କାହିଁ ବୁଝୁନାହାନ୍ତି? ଆମର କିଛି କ୍ଲାସ୍ ହେଇନି, ଆମେ କଣ କରିବୁ? ଅନଲାଇନ କ୍ଲାସ୍ ବି ହେଇନି। ଅନଲାଇନ କ୍ଲାସ୍ ହେଲେ ପୁଣି କଣ ପାଠ ପଢିବୁ? ଆମେ ପୁଣି ହଇରାଣ ହଉଛୁ। ଏଟା କହିଥିଲି, ଯାହାର ପୁଣି ବନ୍ଦ ବାନ୍ଦ ହଉଛି, ତା ବାପା ମା ଆସି ଘରେ ରହୁଛନ୍ତି, ସେ ପୁଣି କେମିତି ଛୁଆ ପାଠ ପଢିବେ?
ଖାଇବା ପାଇଁ ପଇସା ନଥିଲା, ଆମେ ମୋବାଇଲ ରିଚାର୍ଜ କରିବୁ କେମିତି? ଗଭର୍ଣ୍ଣମେଣ୍ଟ ରିଚାର୍ଜ କଲାଣି ଆମ ଫୋନ।
ଆମର ଏଠି ଯାହା ବି କ୍ଷତି ହବ, ସରକାର, ପୋଲିସ ବାଲା କଥା ସମସ୍ତେ ଦାୟୀ।
ଆମର ତ ପାଠ ପଢା ହେଇନି, ଆମର ବ୍ୟାକ୍ ଲାଗିଲା, ଆମେ କଣ କରିବୁ?
ସାଇଡ୍ ଦିଅନ୍ତୁ, ଟାୟାର ଜାଳି ରାସ୍ତା ରୋକ ସାର୍।
ବାଟ ସାଇଡ୍ ଦିଅନ୍ତୁ, ଏଇଟା
ସାର୍, ଏଇ ସୋସିଆଲ ଡିଷ୍ଟାନ୍ସ।
ସୋସିଆଲ ଡିଷ୍ଟାନ୍ସ ହବନି। ଆମେ କଥା ସୋସିଆଲ ଡିଷ୍ଟାନ୍ସ, ଆମେ ଖରା ତଳେ ଛିଡ଼ା ହଉଛୁ।
ତେବେ ଜିଲ୍ଲାପାଳ ମହାମାରୀ କରୋନା ପାଇଁ ଜରୁରୀକାଳୀନ ମିଟିଂରେ ବ୍ୟସ୍ତ ଥିବାରୁ ଉପଜିଲ୍ଲାପାଳ ଶ୍ରୀ ନିରଞ୍ଜନ ବେହେରା ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀମାନଙ୍କ ଦାବି ପଚାରି ବୁଝିଥିଲେ। ଛାତ୍ରଛାତ୍ରୀମାନଙ୍କ ଗୋଟିଏ ଦାବି, ମହାମାରୀ କରୋନା ସମୟରେ ସରକାରଙ୍କ ତରଫରୁ ଦିଆଯାଉଥିବା ଅନଲାଇନ୍ ଶିକ୍ଷାଦାନରେ ପ୍ରାୟ 70% ପିଲା ବିଭିନ୍ନ ସମସ୍ୟା ନେଇ ବଞ୍ଚିତ ହୋଇଛନ୍ତି। ତେଣୁ ଓଡ଼ିଶାର ଶିକ୍ଷାମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ ଦଶମ ଶ୍ରେଣୀ ପରୀକ୍ଷା ବାତିଲ ଭଳି ଯୁକ୍ତ 2 ପରୀକ୍ଷା ବାତିଲ କରିବାକୁ ସେମାନେ ଦାବି କରିଥିଲେ। ଏହିସବୁ ସମସ୍ୟା ଶୁଣିବା ପରେ ଉପଜିଲ୍ଲାପାଳ ଛାତ୍ରଛାତ୍ରୀଙ୍କ ସମସ୍ୟା ସରକାରଙ୍କ ପାଖରେ ଉପସ୍ଥାପନ କରିବେ ବୋଲି କହି ଦାବିପତ୍ର ଗ୍ରହଣ କରିବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା।
ପଛକୁ ଚାଲ, ପଛକୁ ଚାଲ ଦିଦି, ପଛକୁ ଚାଲ ଦିଦି। ରୁହ, ମାଡ଼ି ଆସନି, ମାଡ଼ି ଆସନି, ପଛକୁ ଚାଲ। ଗୋଟେ ଆମ ଆଇଆଇସି ଗୋଟେ ଇଏ କରିଛୁ, ଆଜି ଷ୍ଟ୍ରାଇକ୍ କରିବେ। ଆମେ 24 ଘଣ୍ଟା ଟାଇମ୍ ଦେଇଥିଲେ, ତାର ଆମ ଦାବି ପୂରଣ ହେବା ଦରକାର। ଆମର ଦାବି ପୂରଣ ନ ହେବାରୁ
ଆରେ ଏଇଟା ଶୁଣ, ଯୋଉ ଦାବିଟା, ଆରେ ଆପଣମାନେ ହେଲେ କଲେଜର ଛାତ୍ର, ଛାତ୍ରମାନେ ଆପଣମାନେ ଜାଣିବା କଥା, ବର୍ତ୍ତମାନ ଆମର ଭାରତବର୍ଷ, ଆମ ଦେଶ, ଆମ ରାଜ୍ୟରେ
ପଛ ପଛ ଘୁଞ୍ଚି ଯାଅ, ପଛ।
ଯୋଉ ପ୍ରକାର କାୟା ବିସ୍ତାର କରିଛି, ସେ ଟାଇମରେ ଆମେ ଶାନ୍ତିପୂର୍ଣ୍ଣ ଭାବରେ ଜଣେଇବା। ଏଇ ଯୋଉ ସମସ୍ୟାଟା ସାରା ରାଜ୍ୟର, ତେଣୁ ଯାହା ସରକାର ନିଷ୍ପତ୍ତି ନେବେ, ଆମେ ଯେମିତି ହେଲେ କାର୍ଯ୍ୟକାରୀ କରିବୁ। ଆପଣମାନଙ୍କର ଯାହା ଦାବି ତୁରନ୍ତ ଆମେ ଆଜି ରାଜ୍ୟ ସରକାରଙ୍କୁ ଜଣେଇବୁ। ଯାହା ଆପଣଙ୍କର ମୁଖ୍ୟ ଦାବି ହେଲା ଯେ ବୋର୍ଡ ଏକ୍ଜାମ କ୍ୟାନସଲ କରାଯାଉ।
ସବୁ ଜିଲ୍ଲାରେ, ସବୁ ଜିଲ୍ଲାରେ,
ସବୁ ଜିଲ୍ଲାରେ, ଅଧାରୁ ଅଧିକା ଜିଲ୍ଲାରେ ବି ହେଇଗଲାଣି। ମେମୋରାଣ୍ଡମ୍ ସେମାନେ ସବ୍ କଲେକ୍ଟରଙ୍କୁ ଦେଇଛନ୍ତି, ତାଙ୍କର ଡିଓଙ୍କୁ ଦେଇଛନ୍ତି, ନେଇକରି ସେମାନେ ଆମେ ଗଭର୍ଣ୍ଣମେଣ୍ଟକୁ ପଠାଇଛୁ, ଉଚ୍ଚଶିକ୍ଷା ବିଭାଗକୁ ପଠାଇଛୁ। ଆପଣମାନଙ୍କର ଯୋଉ ଦାବି କଥା।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ସତ୍ୟମ ଟିଭି।